ଓହୋ, ଆଜି ଏତେ ଆଇଟମ ହେଇଛି। ଓ, ରାଣ୍ଡି ତରକାରୀ ହେଇଛି ନା ରାଣ୍ଡି ଭଜା ଏଇଟା?
କଣ ରାଣ୍ଡି ତରକାରୀ? ରାଣ୍ଡି ତରକାରୀ ଭଜା କଣ ଜାଣିଛ ତମେ?
ହଁ।
ଅଭଦ୍ର ଭାଷା କହୁଛ ତମେ।
ହେଲୋ, ଆର ବୋପା ମା କେହି ନଥାନ୍ତି, ଏଇଟା ଠିଆ ହେଇକି ଥାଏ, ମାନେ ରାଣ୍ଡି ଭଜା। ମାନେ ବାପା ମା ଯଦି ଥାନ୍ତେ ସେ ତେଢା କଣା ମଣା ଦେଖିଛୁ। ଆକୁ କହନ୍ତି ଭେଣ୍ଡି ହେଲା ରାଣ୍ଡ ତରକାରୀ, ମାନେ ଆର କେହି ନଥାନ୍ତି।
ମୁଁ ଆଜି ପ୍ରଥମ ଥର ଜାଣିଲି ଭେଣ୍ଡି କି ରାଣ୍ଡି ବୋଲି କହନ୍ତି।
କେମିତି ନାଇଁ କହିଲୁ?
ଏ ଲୋକ ଯିଏ ଶୁଣିବ ହସିବେ ସିଏ।
କଥାଟା ଶୁଣିଲୋ, ସବୁବେଳେ ଖାଲି ଗେଜେ ଗେଜେ ହଉଛୁ। ଏଇଟା ଦେଖୁଛୁ, ଆକୁ କହନ୍ତି, ବେଳେ ବେଳେ ଲୋକ କହନ୍ତି ଭେଣ୍ଡ।
ଭେଣ୍ଡ?
ହଁ।
ତା ନାଁ ତ ଭେଣ୍ଡି, ଭେଣ୍ଡ।
ମାନେ କହିଲି ପରା, ତେଢା ନଥାଏ, କିନ୍ତୁ ଆକୁ ରାଣ୍ଡି ତରକାରୀ। ଆଉ ଓହୋ, ଆଳୁ ତ ମାଛରେ ନ ପକେଇଲେ କେହି ଖାଇବେନି।
ହେ ଭଗବାନ।
ଆଉ ଆଳୁ ହଉଛି ମା ବାପା ସମସ୍ତେ ହେଲା ଆର ସମ୍ପର୍କ ହେଲା ଚାରି କୋଣର ଗୋଟିଏ ସମ୍ପର୍କ ଆଳୁ। ଆଳୁ ତ ନ ପଡିଲେ ଯୋଉ ତରକାରୀ କେହି ଖାଇବେନି।
ହଉ ହଉ, ଆଉ ବେଶୀ କଥା କୁହନି। ତମେ ସବୁଦିନ ଖାଉଛ, ତମେ ଆଜି ଉପାସ ରହ। ଆଜି ଆମ ମା ପୁଅ ଯାକ ଖାଇବୁ।
ଉପାସ?
ପୁଅ ଆରେ।
ହଁ।
ଆରେ ଆରେ,
ତମେ କଣ ସବୁ ଖାଇବ?
ଆଉ?
ମୁଁ ଖାଇବି।
ଆଜି ଆମେ ମା ପୁଅ ଖାଇବା, ସେ ଉପାସ।
ତୁ ଖାଇବୁ?
ତମ ବାହାର ଏଠୁ।
ଶଳା ପୁଅ ବୋଲି ସବୁ ଖାଇବ। ମୁଁ କଥା କହୁଛି।
କୁହ।
ଭେଣ୍ଡି ଭଜା ଯୋଉ କହୁଛି, ଗାଣ୍ଡି ବନ୍ଧା, ଏଇ ଯୋଉ ଭଜାଟା ତୁ ଅଧା ଖା, ମୁଁ ଅଧା ଖାଇବି। ଆଉ
ତୁ ବାପା ଭାଷା ରଖିଲେ।
ଭାରି ଭାଷା ଖରାପ।
ନା ନା, ଆରେ ଭାଷା ନାହିଁ, ଏଇଟା କହୁଛନ୍ତି ରାଣ୍ଡି ଭଜା। ମୁଁ ତତେ କହିଲି।
ବାବା ପୁଣି ବାବା ଭାଷା ରଖିଲେ।
ଏ ରେ, ବାଡ଼େଇବ, ବାଡ଼େଇବ।
ଏ ପୁଅ ବାଡ଼େଇବ ଶେଷରେ। ପୁଅ ବାଡ଼େଇବ ବାପା।
ତମେ ଦି ଜଣ ଜାଣିପାରୁନ।
ତମେ ଛୁଆ ମାନଙ୍କୁ କଣ ଭାଷା ଶିଖଉଛ?
ଭାଷା ନାଇଁ ରେ, ଏଇଟା ବାଳୁଙ୍ଗା ଏଇଟା।
ବାଳୁଙ୍ଗା ପୁଣି କଣ କହୁଛ?
ଆଜି ତ ବାପାଙ୍କର ଖାଇବା ପିଇବା ଉଠା ଉଠା, ତ ବାପାକୁ ଉଠା।
ବନ୍ଦ।
ମୁଁ ମାନେ ମୁଁ ଖାଇବିନି?
ନା, ଖାଇବନି।
ଶୁଣ, ଗୋଟେ କଥା କହୁଛି।
ନା, କଣ ଶୁଣୁ?
କଥା।
କୁହ।
ଆଳୁ ମାଛ ତରକାରୀଟା ମୁଁ ଖାଇବି, ତୁ ଆମ୍ବ ଖାଇବୁ, ମୁଁ ରାଣ୍ଡ ଭଜା ଖାଇବି।
ବୋଉ, ପୁଣି ବାବା ଭାଷା ବକିଲେ।
ଆରେ
ହେ ଭଗବାନ, କଣ କହିବି? ଯେ ଶୁଣିବ ସିଏ ହସିବ, କିଏ କଣ ଶୁଣୁଥିବ?
ଆଲୋ, କେହି ଶୁଣୁନାହାନ୍ତି।
ଭଜାକୁ ଖାଲି ରାଣ୍ଡି ଭଜା ରାଣ୍ଡି ଭଜା ହଉଛନ୍ତି।
ଆରେ ତୁ ବୁଝିପାରୁନି, ତୁ ବସିଲୁ, ମୁଁ ଖାଇବି।
ଆଜି
ଆଜି ଖାଇବା ବନ୍ଦ। ବାର ବାର।
ଆଜି ଆମେ ମା ପୁଅ ଯାକ ମାଛ ତରକାରୀ, ଆମ୍ବ ଭଜା।
କୋଉ ଦିନ ଗୋଟେ ମାଛ ଆଣୁନାହାନ୍ତି, ଖାଲି ଖାଇବାକୁ ପଳେଇ ଯାଉଛନ୍ତି।
ଆଉ ନହେଲେ ଏଇଟା କଣ ହେଇଥିଲା? ତୋ ମା ଆଣିଥିଲା, ତୋ ବୋପା ଆଣିକି ଯାଇକି ଆଣିକି ଆଇଲେ, ବସିକି ତୁ ଖାଇବୁ।
କାଇଁ, ମୋ ବୋଉ ପୁରା ଯୋଉ କିସ୍ତିରୁ ପଇସା ଆଣିକି ଯାଇକି ମାଛ ଧରିକି ଆଇଛି। ତମେ କିସ୍ତି ପଇସା
ଆଜି ମୁଁ ଆଣିଛି, ଆମେ ଦି ଜଣ।
ମୁଁ ବୋଧେ ସୁଝୁଛି ସେ ପଇସାଟା।
ତମେ କୋଉଠି ସୁଝୁଛ?
ଆଉ ଯୋଉ ଇନକମ କରି ଦଉଛି ତୋ ବୋଉକୁ, ସିଏ ସୁଝୁଛି।
ତମେ ପରା ଜୁଆ ଖେଳୁଛ।
ଏ ପୁଅ।
ଜୁଆ ଖେଳିକି ମଦ ପିଇକି ସବୁ ପଇସା ଉଡଉଛନ୍ତି ରେ ପୁଅ।
ଏ ଓକାରେ ଆଜି ମୁଁ କଣ କହୁଛି, ସେ ଚାଖଣା ମାଲ ଟା କୋଉଠି ଅଛି ସେଠୁ ଆଣେ, ଆଜି ମାଛ।
ତୁ ବଡ ହେଲେ ପିଟିବୁ ତାକୁ।
ବୋଉ, ଦେଖିଲୁ ବାବା ଚାଖଣା ଚାଖଣା।
ଆଜି କଥା ନା, ଆଜି ମାଡ଼ ଖାଇବ। ଚାଖଣା କଥା କହିଲେ ମାଡ଼।
ଯାହା କହୁଛୁ ରାଗ କରିଦେଇଛୁ ଟିକେ।
ତାହେଲେ କଣ କରିବା?
ଆମେ ଜାଣିକି ମା ପୁଅ କରୁଛୁ, ତମେ ଖାଇପାରିବନି, ଆମେ ଦି ଜଣ ଖାଇଦବା ହେଲା।
ହଉ।
ହଁ, ଆମେ ରାଗ ଖାଇକି ଅଭ୍ୟାସ।
ମୁଁ ଗାଣ୍ଡି ଭଜା ଖାଇଦେବି ତାହେଲେ।
ଗାଣ୍ଡି ଭଜା, ଗାଣ୍ଡି ଭଜା ନା ରାଣ୍ଡି ଭଜା?
ସେଇ ଭାଷାଟା ଯେତେ ମନା କଲେ ତାଙ୍କ ପାଟିରୁ ବାହାରୁଛି, ଆଉ କଣ କରିବୁ ଆମେ?
ଏ,
ହେ ହେ, ଆମ ଆମ୍ବ ଖାଇଦବା ଆମ ବାରି।
ଇଏ ଜାପାନୀ ଆମ୍ବ।
ଜାପାନୀ ଆମ୍ବ, ଆମେରିକାନ ଆମ୍ବ, ତମେ ହାତ ମାରନି।
ଆଜି ତ ବାପାର ଖାଇବା ପିଇବା ପୁରା ବନ୍ଦ।
ବୋଉ, ନେଲୁ, ଏ ଆମ୍ବ ଗୁଡା ରଖିଦେଲୁ, ଆମେ ଖାଇଦେବା।
ସେ ଯୋଉ ଦିନ ମଦ ପିଇବା ବନ୍ଦ କଲେ ସେଇଦିନ ଖାଇବା ନହେଲେ ଉପାସ ଆଜିଠୁ।
ଖାଇବା, ହଁ।
ଆଉ ପିଆନି।
ନା।
ଆଜି ଗୋଟେ ଦିନ।
ନାଇଁ, ସବୁବେଳେ।
ନାଇଁ, ଗୋଟେ ଦିନ ନୁହଁ।
ଏ ଶଳା ମା ପୁଅ ଯାକ ମୋ ପିଛା ଛାଡିବେନି। ମଦ ଟିକେ ଅଛି, ମାଛ ଭଜା ସହିତ ଖାଇବି, କି ମଜା ଲାଗିବ।
ଇଏ ମାଛ ଭଜା, ତମେ ସତରେ ଭଜା ଟିକେ ଟାଣି ଦେଇଛ।
ମୁଁ ମଦ ବୋତଲ ଆଣୁଛି, ସେ ପିଅନ୍ତୁ, ସେ ଆମେ ଖାଇବା, ସେ ପିଇକି ରହିବେ।
ଆରେ ତ ମା ପାଣି ଦେଇ ପଡିଲା ତ।
ହେଲୋ, ପାଣି ଦେଇକି ପଳେଇଲା।
ଘୋରା ଘୋରା ଘୋରା, ମାଛ ପଶିଯିବ ତ ପାଡ଼।
ତ ପଶିବ, ସେ ପଶିବ।
ପାଡ଼ିଲା।
ମୋ ୟାକୁ କଣ ଆସନ୍ତୁ।
ଆରେ ରହ, ସିଏ ଆଜି ସେଇଆକୁ ପିଇବେ। ସେ ଆଜିଠୁ କହିବେ ଯେ ମୁଁ ଆକୁ ପିଇବିନି।
ପିଅ।
ତାପରେ ତାଙ୍କୁ ଖାଇବାକୁ ଦବା। ପିଅ।
ପିଅ, ପିଅ, ପ୍ରଥମେ ପିଅ।
ଖାଇବା ପିଇବା ବନ୍ଦ ଆଜି।
ଆଜି ଗୋଟେ ଦିନ ପିଇଦେବି।
ଆଜି ଖାଇବା ପିଇବା ବନ୍ଦ।
ଆଜି ଯେ ପିଇବ।
ହଉ, ତମେ ଏଠି ପିଅ, ମୁଁ ଏଠି ବସିଲି। ପିଅ, ଖାଲି ମୁହଁରେ ଲଗେଇଥାଅ।
ଏଇଟା ବାସି ହେଇଯାଇଛି ମଦଟା।
ତମେ ମଦ କେବେ ବାସି ହବାର ଦେଖିଛ?
ନା ନା, ପିଇବିନି ଏଇଟା।
ତମେ ପିଇବ, ତମେ ପିଇବ।
ଥଣ୍ଡା ହବ ପିଇଲେ।
ଥଣ୍ଡା ହବ?
ହଁ।
ତାହେଲେ ଜୁଆରେ କମେଇକି ମଦ ପିଉଛ?
ସେଇଠି ସବୁ ମିଶିକି ସାଙ୍ଗ ହାତେ ଖେଳୁଛୁ ନା ଆଉ।
ମୋ ସାଙ୍ଗ, ସାଙ୍ଗ, ମୋ ବାଲ ସାଙ୍ଗ।
ନାଇଁ, ସେ ପୁଅ, ସେ ଆଜି ପିଅନ୍ତୁ।
ହଉ।
ଖାଇବା ପିଇବା ଆଜି ବନ୍ଦ।
ମୁଁ ଏଇ ଝୋଳ ଟିକେ ଏତେ ମିଶେଇଲେ ଯାଇକି ଠିକଠାକ ହବ।
ଛି ଛି, ଏତେ ଖରାପ।
ଏଇ ଯୋଉ ଏଇ ଯୋଉ ବାସିଟା ଅଛି ମଦଟା।
ଛି।
ନାଇଁ ନାଇଁ, ତାଙ୍କ ଖାଇବା ପିଇବାଟା ବନ୍ଦ।
ଏ ଝୋଳ ମିଶେଇବି ଏଇଥିରେ।
ଆଜିଠୁ ସେ ପିଅନ୍ତୁ।
ମିଶେଇକି ପହଞ୍ଚ କରିବି ରହ।
ପିଅନ୍ତୁ, ଆମ ଖାଇବା ପିଇବାଟା ଆଜି ବନ୍ଦ କରିଦେଲେ। ହଁ, ପିଅ ପିଅ ପିଅ, ଆଜି ଖାଇବା ପିଇବା ପୁରା ବନ୍ଦ।
ଓ ମଜା।
ହଁ, ପିଅ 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 ପିଅ, ଆଉ ପିଅ, ଆଉ ପିଅ, ହଁ।
ବୋଉ, ଡଙ୍କିରେ।
ଛେଚେ ବୋ, ସତ କଥା, ଡଙ୍କେ ଛେଚେ।
ଏଇଆକୁ ପିଇବ ନା ଭାତ ଖାଇବ?
ପୁଣି ଚାରିଟା ଖାଇଲେଣି।
ଆକୁ ପିଇବ ନା ଭାତ ଖାଇବ କୁହ?
ବୋ, ମୁଁ ତମ ମୁଣ୍ଡ ଆଜି ଯଦି ନ ଉଡେଇ ଦେଇଛି, ମୁଁ ନବି ନୁହଁ।
ମତେ ମୁଁ ତ ଜନ୍ମ, ତୁ ମତେ କରୁଛୁ।
ମୁଁ ତମକୁ ଜନ୍ମ କରିଥିଲି।
ଜନ୍ମ ମତେ କଲୁ?
ହଁ।
ମତେ ବୟସ କେତେ, ତତେ କେତେ ହେଲାଣି?
ମତେ ବା 50 ବର୍ଷ, ତମକୁ 40 ବର୍ଷ।
ଶଳା ପୁଅ ଦିଟା, ମା ଶଳା ଚଣ୍ଡାଳ ଦିଟା ଅଛି।
ଚଣ୍ଡାଳ କାହାକୁ କହୁଛ?
ଯାଉଛି, ମୁଁ ପଳେଇ ଯାଉଛି।
ଯାଅ ତମେ, ଯାଅ ଯାଅ। ହଁ, ଶୁଣ, ଶୁଣ, ଶୁଣ। ମା ବୋଉ ଆକୁ କହିଦେଇକି ଯାଇଥା, ଇଏ ବୁଢା ଆଜି ଯଦି ପଇସା ନ ଦେବାକୁ ଘରୁ ଧରିଦେବି। ମାଛ ପଇସା ଦବ। ଇଏ ମଦ ଯୋଉ ଗୋଟେ କିଣି
ପଇସା ନେଇ କଣ ଯିବୁ ପ୍ରେମିକାକୁ ଗାଡିରେ ବୁଲେଇବୁ, ଘଉଁ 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 କରି?
ମତେ ଗୋଟେ ନିଜେ H2R ଦବ, H2R KTM ଦବ, ଗାଣ୍ଡି ଟେକା ବାଇକ୍।
ଗାଣ୍ଡି ଟେକା ବାଇକ୍?
ହଁ।
ଯାଉନୁ, କା ଗାଣ୍ଡି ଉପରେ ବସିପଡୁ, ସେ ଗାଣ୍ଡି ଟେକା ବାଇକ୍ ହେଇଯିବ।
କାହାର କାଇଁ ଗାଣ୍ଡି ଦବ? ମତେ ଗୋଟେ KTM ର ଗାଣ୍ଡି ଟେକା ଏ ଏ ଦିଟା
ଏ ଷଣ୍ଢ ବଇ ବୁଲୁଛି, ବଡ଼ ହାଇଟ୍। ଗାଣ୍ଡିଟା ବଡ।
ମୋ ପୁଅକୁ ସେମିତି ଗାଡିଟା ହେଲେ ମାନିବ।
ହଁ, ମା ପୁଅକୁ ଲାଜ ନାହିଁ ତମ ମାନଙ୍କୁ, ଗାଣ୍ଡି ଟେକା ବସ ଗାଡି।
ଆଉ ତମେ ତ ମଦ ପିଇବ, ଆଉ
ତମେ ତ ମଦ ପିଇବ।
ଆଉ ଚାଲୁ, ମୁଁ ଗଲି, ମୋ ଦେହ ଗନ୍ଧିଆ ତକୁ ଠିକ।
ଗନ୍ଧିଆ ଆଜି ହେଲୋ ବୋଉର, ମତେ ଗୋଟେ ବାଇକ୍ ଦବ ନା ବୋଉର କିସ୍ତି ପଇସା ଦବ?
ଆଜି
କିସ୍ତି ପା ଦେଇଦେବି।
କିସ୍ତି ପଇସା ହବ 50,000 ଟଙ୍କା କିସ୍ତି।
ହଁ, ତ ବାଇକ୍ ତ ହଁ, ସୁଝିବେ ଆଉ କଣ?
ସବୁ ମାସ ସୁଝିବ।
ତୋ ବାଇକ୍ ତ ହେସି, ତୁ ଯୋଉ ଗାଣ୍ଡି ଟେକା ଗାଡି ଚଲେଇବୁ କହୁଛୁ, ସେ ରେଟ୍ ଅଧିକ ସେଟା। ଏବେ ତୁ କଲେଜରେ ପାଠ ପଢେ।
ବାପା ଜାଣିଛୁ ନା ନାଇଁ, ବାଇକ୍ ଟା ସେକେଣ୍ଡ ହ୍ୟାଣ୍ଡ ର 10,000 ହଉଛି ନା ନାମ ମୋର ଏଇଟା ବୋଉ ଜାଣିଦେଲାଣି।
ସବୁ ଗଡ଼ବଡ଼ ହେଇଗଲା ଆଉ। ହଉ ତାହେଲେ ତୋ ପାଇଁ ଗୋଟେ ଗାଡି କିଣିଦବା।
ହଁ ବାପା, 60,000 ଟଙ୍କା ବାହାର କରୁନା।
60,000 କାହିଁକି? 10,000 କହିଲୁ ବା।
ଆଉ ବୋଉର ଯୋଉ କିସ୍ତିଟା।
ଏ ଶଳା ଚଣ୍ଡାଳଟା କି ପ୍ଲାନ କରିକି ମତେ 10,000 କହିଲା, ପୁଣି ବୋଉର ସେଇଟା ପୁଣି ଗେଞ୍ଜି ଦେଲା 50 ଟା। ଶଳା ଦିଟା।
ୟାକୁ ସାରା ଦେଇଦେଲା ଆଉ ଟିକେ ପାନେ, ୟା 40,000 ଟଙ୍କା ଟିକେ ଅଠୁ ମାରିଦବ। ଆଉ ବୋଉର ବା ଆହୁରି 40,000 ଟଙ୍କା ବାକି ପଡିଛି ଆଉ ଗୋଟେ ଜାଗାରେ।
ଶଳା କେତେ କବାଡ଼ିଆ ଦୋକାନ କରି କେତେ ପଇସା ରଖି ସଞ୍ଚୟ।
କାଇଁ, ତମ କଣ ଭଙ୍ଗାଳି ଅଟି ନା? ତମ ବା ସୁରାଟ ଯାଉଛ ଦାଦନ କାଟିବାକୁ।
ଆଉ ଦାଦ କରିକି ରଖିଛି ପଇସା, ସେଇ ପଇସା ତମ ବାପ ମା ପୁଅ ଖାଲି
ଖାଲି ଖାଲି ଲୁହା ଖାଲି ଏଠି ଗଁ ଗଁ, ଏଠି ସବୁ ମଣିଷ ଆମକୁ ଶୁଆଇ ବି ଦଉନି।
ଶଳା ଚଣ୍ଡାଳଟା ଏଟା। ହଉ।
ଚଣ୍ଡାଳ ପୁଣି କାହାକୁ କହିଲା? ଚଣ୍ଡାଳ କାହାକୁ କହିଲା?
ହଉ, ତାହେଲେ ମୁଁ ଯିବି।
ଏ ଭାଷା ଖାଲି ଖରାପ କଲେ ରେ ପୁଅ।
ଭଦ୍ର ଲୋକ ଗୋଟେ, ଯା।
ଯାଉଛି।
ଯା, ବାହାର ବାହାର ବାହାର।
ଗଡ଼ବଡ଼ କରୁଛ।
ଯା ତମେ ବାହାରେ।
ବାହାର ବାହାର ବାହାର।
ପୁଅ, ଆଜି ତୋର ମୋର ଖାଇଦବା, ସେ ନ ଖାଆନ୍ତୁ।
ଆମେ ଖାଇବା ଚାଲ।
ତମ ବସିଲୁ, ଖାଇଦବା।
ଆମ୍ବଟା ଓ ଓହୋ।
ଖାଉନୁ, ଖା ନେ।
ଛି, ଏବେ ଏକର ମୋ ବାପା ଛି।
ଆ ସେ ବୋତଲ ଫୋପାଡ଼ି ଦବା।
ଛି, ଏ ବୋତଲ ଶଳା ଆଜି
ତୁ ଦେ, ମୁଁ ଫୋପାଡ଼ି।